ଦେଖନ୍ତୁ ସାଙ୍ଗମାନେ, ଛାତ ଉପରେ ବୋଉ ବସି କେତେ ବଢ଼ି ପାରିଲାଣି, କେତେ ସୁନ୍ଦର ସୁନ୍ଦର ବଢ଼ି ହେଇଛି ଦେଖନ୍ତୁ। ସକାଳୁ ସକାଳୁ ବୋଉ ଆସି କଲରା ଆଳୁ ଭାଜିଲାଣି। ଆଜି ପଖାଳ ପୁରା ଉଡ଼ିବ। ଆଉ ସବୁ ଓଡ଼ିଆଙ୍କ ତ ପସନ୍ଦ ପଖାଳ ସାଙ୍ଗକୁ ଭଜା ଟିକେ। ମାଣ ଧାନ ଶୁଖା ଚାଲିଛି ନା କ'ଣ? ମାଣ ଧାନ ସବୁ ଶୁଖା ଚାଲିଛି। ଧାନ ଆସିଥିଲା, ଶୁଖି ନଥିଲା, ଏବେ ଶୁଖା ଚାଲିଛି। Hi guys, good morning, welcome back to my channel. ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଫାଇନାଲି ମୁଁ ଏବେ ଉଠି ଯାଇଛି ଆଉ ମୁଁ ଏବେ ବାହାରେ ଟିକେ ବୁଲୁଛି। ଚାଲନ୍ତୁ ଯିବା ଉପରକୁ। ଏବେ ଉପରେ ବୋଉ ବଢ଼ି ପାରୁଛି, ଚାଲନ୍ତୁ ଯିବା ଏବେ ଦେଖିବା କେମିତି କ'ଣ ପାରୁଛି। କ'ଣ ବଢ଼ି ପରା ଚାଲିଛି, ଦେଖାଉଛି ଆପଣମାନଙ୍କୁ କେମିତି ବଢ଼ି ପରା ଚାଲିଛି। ଦେଖନ୍ତୁ ସାଙ୍ଗମାନେ, ଏଠି ବୋଉ ବସି ବଢ଼ି ପାରୁଛି। ଆଉ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ପୁରା ଗୋଲ ଗୋଲ ହେଇକିରି ବଢ଼ି ସବୁ ପରା ସରିଲାଣି, ଦି ଦି ଅଖା ସରିଲାଣି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର। ସକାଳୁ ସକାଳୁ ଛାତ ଉପରେ ବସି କଅଁଳିଆ ଖରାରେ ବୋଉ ବଢ଼ି ସେ ତାର ବଢ଼ି ପାରୁଛି ପୁରା ବିରି ଆଉ ବିରି ବଢ଼ି। ଗାଁ ମାନଙ୍କରେ ତ ସବୁ ପରା ହୁଏ, ଆପଣମାନେ ଦେଖିଥିବେ। ଆଉ ଏ ଖାଇବାକୁ ବହୁତ ଟେଷ୍ଟ ଲାଗେ, ପୁରା ଦେଶୀ ବଢ଼ି। ଆଉ ଏ ଯେଉଁ ବଜାରରେ ତ ମିଳୁଛି ସେଗୁଡ଼ା ସବୁ ଅଲଗା ସବୁ ବଢ଼ି, ଚାଉଳ ଚୁନା କ'ଣ ମିଶାଉଛନ୍ତି ସେଗୁଡ଼ା ଜଣା ନାହିଁ। ଆଉ ଇଏ ହେଲା ଆମ ଓଡ଼ିଆ ଘରର ପୁରା ଦେଶୀ ବଢ଼ି। ଦେଖନ୍ତୁ ମୋ ବୋଉ ପୁରା ସକାଳୁ ସକାଳୁ ପାରିଦେଲାଣି। ଦେଖନ୍ତୁ ବଢ଼ି ପରା ସାରି ବୋଉ ଏଠି ଧାନ ଶୁଖଉଛି, ଯେଉଁ ଆମର ମାଣ ଧାନ। ଗୁରୁବାର ଓଷା ହେବ ଆଉ 2 ଦିନ ପରେ। ଏଠି ସବୁ ବିଲରୁ ଧାନ ଆସିଛି ଆମ ବିଲରୁ, ତାକୁ କିଛି ବେଣି କରିଛି ଆଉ କିଛି ଚୁନା ଧାନ କରିକି ଏଠି ଖରାରେ ଟିକେ ଶୁଖଉଛି। ଶୁଖା ସରିଲେ ସବୁ କୁଟା ହେବାକୁ ଯିବ। ଅରୁଆ ଚାଉଳ ଯେଉଁ ବାହାରିବ ସେଇଥିରେ ଲକ୍ଷ୍ମୀ ମାଙ୍କ ପୂଜା ହେବ। ଫାଇନାଲ୍ ସାଙ୍ଗମାନେ, ଏବେ ବୋଉ ଛାତ ଉପରୁ ବଢ଼ି ଆଉ ଧାନ ଶୁଖେଇକି ଆସିଯାଇଛି। ଏବେ ଚୁଲିରେ ଆମର କରୁଛି କଲରା ଆଳୁ ଭଜା। ଆଉ ସକାଳୁ ସକାଳୁ ପଖାଳଟା ମାଡ଼ ହେବ। ଆଉ ଆମେ ଏଠି ସମସ୍ତେ ବସିଛୁ ଆଉ କକା ବି ଆସିଗଲେଣି ସକାଳୁ ସକାଳୁ। ଆଉ ଆମର ପଖାଳଟା ଖିଆଯିବ ଏବେ। ଚାଲନ୍ତୁ ଆମେ ଏବେ ଗାଧେଇ ପାଧେଇ ଆସିକିରି ଫ୍ରେଶ୍ ହେଇଯିବା। ଫ୍ରେଶ୍ ହେଇକିରି ପଖାଳଟା ମାଡ଼ ହେବ ଆଜି। ମାନେ ଏବେ ରାତି ହେଇଗଲାଣି ଆଉ ସକାଳେ ଯାହା ସବୁ ଆପଣମାନଙ୍କୁ ସେୟାର କରିଥିଲି, ଆଉ ତାପରେ ମୁଁ ପଳେଇଥିଲି ଗୋଟେ କାମରେ, ଆଉ ସେ କାମ ସାରିକି ଏବେ ଆସିଯାଇଛି। ଏବେ ହେଇଗଲାଣି ରାତି ହେଇଗଲା, ଟିକେ କାମ ସରୁ ସରୁ ରାତି ହେଇଗଲା। ମୁଁ ଏବେ ରାତିରେ ପଳେଇ ଆସିଛି। ଆଉ ଚାଲନ୍ତୁ ଯିବା ତଳକୁ। ମୁଁ ଉପର ଘରେ ଅଛି, ଏବେ ତଳକୁ ଯିବା। ତଳେ ସବୁ କ'ଣ କ'ଣ ହେଉଛି ଆଉ ଘରେ ସବୁ କ'ଣ କରୁଛନ୍ତି, ବୋଉ ହେରିକା ଭାଇ ହେରିକା ସବୁ କ'ଣ କରୁଛନ୍ତି ସବୁ ଦେଖିବା। ଆଉ କ'ଣ ଆଜି ଫାଇନାଲି ରାତିରେ ଖିଆପିଆ ସବୁ ହେବ, ଚାଲନ୍ତୁ ଦେଖିବା। ଚାଲନ୍ତୁ ଏବେ ଯିବା। ଏଠି ଗୁରୁବାର ଓଷା ପାଇଁ ପୁରା ରେଡ଼ି କରିଦେଲୁନୁ ଧାନ। ଧାନ ଏଠି ରେଡ଼ି ପୁରା।
ମାଣ ବସିଲା ବେଳେ ଉଠେ।
ଏ ବଢ଼ିଆ ଦେଖାଯାଉଛି। ଉପର କ'ଣ କରୁଛୁ? ଚୁଟି କରୁଛୁ?
ତାଙ୍କ ମଥା ସିନ୍ଦୁର ଲଗା ହଉଛି ଏଠି।
ଆଜି ଖିଆ ପିଆ କ'ଣ ସବୁ?
ଆଜି ଡାଲମା, ଭାତ, କୋବି ଭଜା।
ଡାଲମା, ଭାତ, କୋବି ଭଜା।
ଆଳୁ ବାଇଗଣ ଭର୍ତ୍ତା।
ଏ ଏତେ ପାଣି ଭାଇ ଏଗୁଡ଼ା ଅଛି।
ଏ ମୁଁ ଆଉ ଉଠେଇଲି, ସେତକ ପାଣି ବୋଝେ ହେଇଗଲା, ପୁଣି ଆଉ କପଡ଼ା ମାରିକି ପୋଛି ଆଣିଲି।
ତା ମୂଳରୁ ଆଉ ବାହାରୁନି ତ?
ନା।
ଓ, ସେ ପୁରା ଖୋଲିକି ନେଇ ପଳେଇଥିଲା?
ହଁ।
ଓହୋ।
ମଟର ବି ଚଲେଇଲା।
ଏଇଟା ଠିକ, ଏଇ ସୁଇଚ୍ କି?
ହଁ।
ଏଇଟା?
ହଁ।
ଏଇଟା କ'ଣ ଏମିତି ଅନ୍ କରିବ ଉପରକୁ ନା ତଳକୁ? ଏଇଟାକୁ ଜମା ମାନୁନଥିଲି?
ନା।
ଖାଲି ଲଗେଇ ଦଉଥିଲି।
ଏଇଟା ଖୋଲା, ଏଇଟା ବନ୍ଦ।
ଓହୋ।
ମୁଁ କଣ ଜାଣିଛି, ତୁ ଟିକେ ଦେଖିବା କଥା।
ମୁଁ ଜାଣିନଥିଲି, ମୁଁ କ'ଣ ଆଉ ସେଇଠି ଜାଣିନଥିଲି, ଜାଣିଥିଲି।
ନା। ବିଷୟରେ ଏଠି ଗୋଟେ ଅଛି ବୋଲି ମୁଁ ଜାଣିନି।
ମୁଁ କହୁନ ତାକୁ ଇଏ କରିନି ନା।
ଦେଖିଲା ବେଳକୁ ଏଟା ଜଳିଲା, ମୁଁ ନନିଆ କହୁଛି ଏଇଟା ଜଳୁଛି। ମୁଁ କହିଲି ଲୋ ତମେ କ'ଣ କଲ? ନା ଏଇ ସୁଇଚ୍ ମାରିଦେଲ। ମୁଁ କହିଲି ନା ବା, ଏ ପାଣି କେତେବେଳୁ ଗରମ ହେଲା, ସିଏ ଗରମ ହେଉଛି।
ଫାଇନାଲ୍ ସାଙ୍ଗମାନେ, ମୁଁ ମସ୍ତ ଖାଇ ପିଇ ପୁରା ଆସିଯାଇଛି। ଆଉ ଆଜିର ବ୍ଲଗ୍ ବହୁତ ଛୋଟ ଥିଲା। ଆଜିର ବ୍ଲଗ୍ ଆପଣମାନଙ୍କୁ ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲି, ଜୟ ଜଗନ୍ନାଥ।